ସାଇବର ଥାନାରେ କଣ୍ଠଶିଳ୍ପୀ ପମି ମିଶ୍ର ଓ ପ୍ରଯୋଜକ ପୁର୍ଣ୍ଣଚନ୍ଦ୍ର ବେହେରା। 14 ବର୍ଷ ତଳର ପୁରୁଣା ଗୀତ ଚୋରି ଅଭିଯୋଗରେ ଉଭୟ ଥାନାର ଦ୍ବାରସ୍ଥ ହୋଇଛନ୍ତି। ସେମାନଙ୍କ ଗୀତକୁ ନିଜର ଦର୍ଶାଇ ଅନ୍ୟ ପ୍ରଯୋଜକ ଓ କଣ୍ଠଶିଳ୍ପୀ ବାହାବାହା ନେଉଛନ୍ତି ବୋଲି ଉଭୟ ଅଭିଯୋଗ କରିଛନ୍ତି। ଏନେଇ ସାଇସାଗର କ୍ରିଏସନ୍ ଓ ପବିତ୍ର ଏଣ୍ଟରଟେନମେଣ୍ଟ ନାଁରେ ସେମାନେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରୁ ଗୀତକୁ ଡାଉନଲୋଡ୍ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଛନ୍ତି। ପ୍ରତିଭା ଦାସ ଓ ପ୍ରସନ୍ନ କୁମାର ଉପାଧ୍ୟାୟ ଓ ତାଙ୍କ ଚ୍ୟାନେଲ ନାମରେ ପୂର୍ବରୁ ମଧ୍ୟ ମାନହାନି ମୋକଦ୍ଦମା କରିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପମି ମିଶ୍ର।
ହଁ, ସେଇ ଗୀତଟି ଯାହା ପାଇଁ କଣ୍ଟ୍ରୋଭର୍ସି ହେଲା, ସେଇଟା ହେଉଛି ଇଲୋ ବୋଉ ଲୋ ବୋଉ ଏମିତି ବୟସ କିଏ ଦେଲା ଲୋ। ଏଇ ଗୀତଟି ମୋର ମନେ ବି ନଥିଲା, ମୁଁ କେଉଁ ମସିହାରେ ଗାଇଥିଲି ବି କିଛି ମନେ ନଥିଲା, କିନ୍ତୁ ଭଏସ୍ଟା ତ ଚିରପରିଚିତ ନା। ମୁଁ ମୋ ଭଏସ୍ ପାଇଁ ଲଢ଼ୁଛି। ମୁଁ ମିଛରେ କହିବି କି ଆଉ କାହାର ଗୀତକୁ ମୁଁ କହିବି କି ମୁଁ ଗାଇଛି ବୋଲିକି? ଯେହେତୁ ମୋ ଭଏସ୍, ମୁଁ କହୁଛି ଏଇଟା ମୋର ଅରିଜିନାଲ୍ ଭଏସ୍। ତା ବାଦେ ସେମାନେ କହିଲେ କି ଏଇଟା ଏଆଇରେ ଆମେ କରିଛୁ, ଏ ଚେନ୍ନାଇରେ ଯାଇକିରି କରିଛୁ। ମୁଁ କହୁଛି ଭାଇ, ଆପଣ ମିଛ କାହିଁ କହୁଛନ୍ତି? ସମ୍ପୂର୍ଣ୍ଣ ମ୍ୟୁଜିକ୍ଟା ଯେଉଁଟା ହେଉଛି, ଆମ ଯୁଗରେ ଯେଉଁଟା ମ୍ୟୁଜିକ୍ ହେଉଥିଲା ସେଇ ଟାଇମ୍ରେ ଅଛି। ମୁଁ କହିଲି ନାଇଁ ନାଇଁ, ଏଇଠି ଓଡ଼ିଶାରେ ସେମିତି ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହେଇପାରିବନି, ଚେନ୍ନାଇରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହେଇଛି। ମୁଁ କହିଲି ତାହେଲେ ସେ ଆଡ୍ରେସଟା ଦିଅନ୍ତୁ ଆମକୁ, ଯେଉଁ ଷ୍ଟୁଡ଼ିଓରେ ଆପଣ ଯାଇଥିଲେ। ରାଘବେନ୍ଦ୍ର ଷ୍ଟୁଡ଼ିଓକୁ ଆମେ ଯାଇଥିଲୁ। ତ ଆମେ କହିଲେ ଆପଣ ନମ୍ବର ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ପଚାରିବୁ। କିଛି କରିଲେନି। ଲିରିସିଷ୍ଟରେ ସେ ଗଗନ ରାଉତ ଭାଇ ଯିଏ ଅଛନ୍ତି, ତାଙ୍କ ନାଁ ସେ ଛାଡ଼ିଛନ୍ତି। ମୁଁ ତାଙ୍କ ଘରେ ବି ଫୋନ୍ କରିଲି। 2019 ମସିହାରେ ତାଙ୍କର ମେଜର ଆକ୍ସିଡେଣ୍ଟ ହେଇଥିଲା। 2019 ମସିହାରୁ ଟିଲ୍ 2024 ସେ କଲମ ଧରି ପାରୁନାହାନ୍ତି, ଗୀତ ତ ଲେଖିବା ଦୂର କଥା। ତାଙ୍କ ଝିଅ ସାଙ୍ଗରେ ମୁଁ କଥା ହେଲି, ସେ ତାଙ୍କର ମେମୋରି ଲସ୍ ବି ହେଉଛି ଭାଇଙ୍କର, ଧୀରେ ଧୀରେ ରିକଭର କରୁଛନ୍ତି, କଥା ବି ଠିକ୍ସେ ହେଇପାରୁନାହାନ୍ତି। ସବୁ ପ୍ରୁଫ୍ ରେକର୍ଡେଡ଼ ସବୁ ମୋ ପାଖରେ ଅଛି। ସେ ତାଙ୍କ ନାଁ ଧରିକିରି କହିଲେ କି ସେ ଆମକୁ ଲିରିକ୍ସ ଦେଇଛନ୍ତି। ତାଙ୍କ ଗଗନ ରାଉତଙ୍କ ଝିଅ ତାଙ୍କୁ କହିଲା କି ଯଦି ମୋ ବାପା ଲିରିକ୍ସ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ସେ ଲିରିକ୍ସର ଗୋଟେ କପି ଆମକୁ ଫଟୋରେ ଫଟୋ କରିକିରି ପଠାନ୍ତୁ। କିଛି ପଠେଇଲେନି, ସମ୍ପୂର୍ଣ୍ଣ ମିଛ। ଆଉ ଏମିତି କରିକିରି ମୋର ସାମ୍ବାଦିକ ଭାଇମାନେ ବହୁତ ହେଲ୍ପ କରିଛନ୍ତି। ମୁଁ ମୋର ଫେସବୁକ୍ରେ ଯେଉଁ ଫ୍ୟାନ୍ ଫଲୋୱର୍ସ ଅଛନ୍ତି ଭାଇମାନେ, କାଲି ରାତିରେ ଲିଙ୍କ ଖୋଜିକି ସେଇ ଗୀତଟି ବାହାର କରିକିରି ମୋତେ ଦେଲେ। ବହୁତ ଜଣ କହିଲେ କି ଏଇଟା ଆପଣଙ୍କର 7 ବର୍ଷ ତଳେ ଆପଣଙ୍କର ଗୀତ ଏଇଟା ୟୁଟ୍ୟୁବରେ ବାହାରିଛି ମ୍ୟାଡ଼ାମ୍।
ମୋର କଥା ହେଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସେ ଡାଇରେକ୍ଟ MP3 download କରିକି ଡାଇରେକ୍ଟ ସେ କ୍ୟାସେଟ୍ ବଜେଇଛନ୍ତି, ପାର୍ଟି ପାଖକୁ କରିକି ସେ ଭିଜୁଆଲ୍ ନେଇଛନ୍ତି। ତା ଦ୍ୱାରା ଯଦି ପମି ମ୍ୟାଡ଼ାମ୍ କଥା କହିଲେ ସେ ରହିଯିବା କଥା, ନ୍ୟୁଟ୍ରାଲ୍ ହେଇଯିବା କଥା। ପୁଣି ମୋର ଦୁଇଟା ଗୀତ ବଜେଇଛନ୍ତି, ଆଉ ଗୋଟେ ହେଇଛି ଯୋଡ଼େ ଗୀତ ମୋର ପକେଇଛନ୍ତି ଚ୍ୟାନେଲରେ। ମୁଁ ଆଜି ଥାନାରେ ବର୍ତ୍ତମାନ ସେ ପମି ମ୍ୟାଡ଼ାମ୍ ଦେଉଛନ୍ତି ଏଫଆଇଆର୍, ମୁଁ ବି ଏଫଆଇଆର୍ ମୋ ପ୍ରଡ୍ୟୁସର ହିସାବରେ ଦେଉଛି। କାହିଁକି ମୋର ଯୋଡ଼େ ଗୀତ ତମର ତାଙ୍କର ଚ୍ୟାନେଲରେ ବାଜିଛି, ସେ ଗୀତ ଗୁଡ଼ା ସବୁ ଚେଞ୍ଜ କରିଦେଇଛନ୍ତି, ଲିରିକ୍ସ ଚେଞ୍ଜ, ସମସ୍ତଙ୍କୁ ଚେଞ୍ଜ କରାହେଇଛି। ଆଉ ଗୋଟିଏ କେସ୍ ବି ଦେଉଛି ଆଜି ପବିତ୍ର ଏଣ୍ଟରଟେନମେଣ୍ଟ କଟକର। ସେ ବହୁତ ଦିନ ହେଲା ମୋର 8ଟା ଗୀତ ପକେଇଥିଲା ତା ଚ୍ୟାନେଲରେ, ସବୁ ଚେଞ୍ଜ କରିଥିଲା। ସେମିତି ଗୀତିକାର ଲିରିକ୍ସ ଚେଞ୍ଜ, ଆଜି ତାଙ୍କ ନାଁରେ ବି ଆଜି ଗୋଟେ ଏଫଆଇଆର୍ ମୁଁ ଦେଉଛି।